डेटा भी चेंज नहीं हो रहा है। हमारा वोट शेयर काफी आगे है बीजेपी से और ये सीटों में जरूर तब्दील होगा। जो ग्राउंड रिपोर्ट्स आ रही हैं, वो 3 या 4 राउंड एवरेज हुए हैं अभी और उसमें हम आगे हैं।
मैम, लेकिन कई सीट ऐसी हैं जहां पर आप 10-10, 15-15 हजार के मार्जिन से पीछे हैं, तो उनको कैसे कोप अप करेंगे आप लोग?
और कई सीटें ऐसी हैं जिसमें हम बहुत आगे भी हैं। तो मेरा अपना मानना है कि ये तस्वीर बदलेगी और तस्वीर इसलिए बदलेगी क्योंकि हम लोगों ने मुद्दों पर चुनाव लड़ा है, किसानों, जवानों, पहलवानों और युवाओं के मुद्दों पर चुनाव लड़ा है और ये इलेक्शन जरूर पलटेगा। अभी आप 11-12 बजे तक का इंतजार करिए, ऐसा मेरा मानना है।
ये अहिरवार बेल्ट हो, जाट बेल्ट हो, जो अब तक ट्रेडिशनल कांग्रेस की रही, यहाँ पर आप लोगों के हिसाब से नतीजे नहीं?
मुझे लगता है हमें उम्मीद इससे और भी प्रचंड बहुमत की थी। बहुमत की सरकार हमारी बनेगी, मुझे इसमें कोई भी संशय नहीं है।
बीजेपी ने तैयारी शुरू कर दी है, बीजेपी कर कह
बीजेपी हेडक्वार्टर पर तो परिंदा नहीं फड़क रहा था और अब वहां पे पहुंच रहे हैं लोग। तो मेरा अपना मानना है उनका डिसीजन कि वो टीवी पैनल पर भी नहीं आ रहे थे, अब आने की शायद सोच रहे हैं। ये इलेक्शन जम्मू कश्मीर और हरियाणा में हुआ है और दोनों जगह कांग्रेस की सरकार बनेगी।
जम्मू कश्मीर की रिजल्ट्स को कैसे देखते हैं आप? नेशनल
मुझे ऐसा लगता है कि जम्मू कश्मीर ने एक बहुत बड़ा मैसेज दिया है। आप इस देश के किसी भी राज्य की अस्मिता के साथ खिलवाड़ नहीं कर सकते हैं। आप इस देश के किसी भी राज्य को घटाकर यूनियन टेरिटरी नहीं बना सकते हैं। जम्मू कश्मीर को यह काबिले बर्दाश्त नहीं था। बीजेपी ना सिर्फ कश्मीर में बल्कि जम्मू में भी हार रही है और ये एक बहुत बड़ा संदेश जम्मू कश्मीर के लोगों ने दिया है। धन्यवाद।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ହରିୟାଣା ନିର୍ବାଚନକୁ ନେଇକରି ବିଶ୍ଳେଷଣ କରୁଥିଲେ। ଜମ୍ମୁ କାଶ୍ମୀରର ସଂଖ୍ୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱାଗତିକା, ଇଣ୍ଡି ମେଣ୍ଟକୁ 47 ଅଙ୍କ ମିଳୁଛି, ନ୍ୟାସନାଲ କନଫରେନ୍ସକୁ 38, କଂଗ୍ରେସକୁ 8, ସିପିଆଇଏମ୍ କୁ 1। ଯୋଉ ସମୟରେ କୁହାଯାଉଥିଲା, ଆପଣ ମଧ୍ୟ ଆସୁ ଆସୁ କହୁଥିଲେ, ଯୋଉଠି କୁହାଯାଉଥିଲା ହଙ୍ଗ ଆସେମ୍ବଲି ହବ, ସେଠି ଚିତ୍ର ସ୍ପଷ୍ଟ ଦେଖିବା ପାଇଁ ମିଳୁଛି। ବିକ୍ରମ, ହରିୟାଣାର ଗରମ ଜାଗାରୁ ଆମେ ସିଧାସଳଖ ଭାବରେ କାଶ୍ମୀରର ଥଣ୍ଡା ଜାଗାକୁ ଯିବା। ଆଉ କାଶ୍ମୀରର କାହାଣୀ କଣ କହୁଛି, ଏ ସଂଖ୍ୟା କଣ ସଂକେତ ଦଉଛି ବିକ୍ରମ?
କିନ୍ତୁ ଜାମ୍ମୁ କାଶ୍ମୀର ରାଜନୀତି ଗତ 10 ବର୍ଷ ହେବ ଗରମ ଥିଲା ଗୋଟିଏ ପ୍ରସଙ୍ଗକୁ ନେଇକରି, ଏବଂ ତାହା ହେଉଛି ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବ କି ନାହିଁ। ମୁଁ ତ କହିବି ଏଟା 75 ବର୍ଷ ହେବ ଧରିଥିଲା, ଏବଂ ଏଇ ଯେଉଁ ଗତ ନିଷ୍ପତ୍ତି ନିଆଯାଇଛି 5 ବର୍ଷ ହେଲା ଧାରା 370 ହଟିବା ପରେ, ଏବଂ ମାନେ ମୁଁ ଯଦି କହିବି ଗତ 10 ବର୍ଷ ଭିତରେ ଇଏ ହେଉଛି ପ୍ରଥମ ନିର୍ବାଚନ ଜାମ୍ମୁ କାଶ୍ମୀରରେ। ୟା ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେଇଛି ଏବଂ ରାଜ୍ୟର ଖଣ୍ଡେ ପଳେଇ ଯାଇଛି ଲଦାଖ। ଯଦି ଆମେ ଏଇ ଚିତ୍ର ମ୍ୟାପ୍କୁ ଦେଖିବା, ତାହେଲେ ଆମେ ଅନୁମାନ କରିପାରିବା ଇଏ ଟ୍ରେଣ୍ଡ କୁଆଡ଼େ ଯାଉଛି। କାହିଁକି ଆପଣ ଦେଖୁଛନ୍ତି ଜାମ୍ମୁ କାଶ୍ମୀରକୁ ଦୁଇ ଖଣ୍ଡରେ ବିଭକ୍ତ ଯଦି କରିଦେବେ, ଏଇ ଯେଉଁ ଲାଇନ୍ ମୁଁ ଟାଣିଛି ଏଟା ଗୋଟେ ଇମାଜିନାରୀ ଲାଇନ୍ ଭାବନ୍ତୁ। ଏ ଲାଇନ୍ର ତଳ ଅଞ୍ଚଳରେ ଆପଣ ଦେଖୁଛନ୍ତି ବିଜେପିର ବିଜୟ ଟ୍ରେଣ୍ଡ ଦେଖାଉଛି ଏବଂ ଉପର ଅଞ୍ଚଳରେ ଆପଣ ଦେଖୁଛନ୍ତି ଇଣ୍ଡିମେଣ୍ଟର ବିଜୟ ଟ୍ରେଣ୍ଡ ଦେଖାଉଛି। ଏବଂ ଅନ୍ୟ ଆପଣ କେବଳ ତିନିଟି ଆସନକୁ ଛାଡ଼ିଦେଲେ ଜାମ୍ମୁର ଅଲମୋଷ୍ଟ ସବୁ ଆସନରେ ବିଜେପିର ପ୍ରାର୍ଥୀମାନେ ବିଜୟୀ ଟ୍ରେଣ୍ଡରେ ଅଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କାଶ୍ମୀର ଅଞ୍ଚଳ କଥା କହିବା, କାଶ୍ମୀରରେ ଗୋଟିଏ ବି ଆସନ, ଗୋଟିଏ ଆସନକୁ କେବଳ ଛାଡ଼ିଦେଲେ ବାକି କେଉଁ ଆସନରେ ବିଜେପିର ଟ୍ରେଣ୍ଡ ଦେଖାଯାଉ ନାହିଁ ଜିତିଲା ଭଳିଆ। କିନ୍ତୁ ଅନ୍ୟପକ୍ଷରେ ଆପଣ ଯେମିତି କହିଲେ ଯେ କଂଗ୍ରେସ ଏବଂ ଏନ୍ସି ମେଣ୍ଟ 47 ଆସନ ମିଶିକରି ବିଜେପି 28 ଏବଂ ଅନ୍ୟ 10, ଜାମ୍ମୁ କାଶ୍ମୀର ପିଡିପି ବା ମେହବୁବା ମୁଫ୍ତିଙ୍କ ପାର୍ଟି 5। ଯଦି ଏ ପିଡିପିକୁ ବି ମାଇନସ୍ କରିଦେବା ତାହେଲେ ଏ ଦୁଇଟି ଯଦି ଏଇଥିପାଇଁ ମୁଁ ଯୋଡ଼ିବା ପାଇଁ ଚାହୁଁଛି, ହୁଏତ ଅନ୍ୟମାନଙ୍କ ଭିତରେ ବିଜେପିକୁ ସପୋର୍ଟ କଲା ଭଳିଆ ପାର୍ଟି ଥାଇପାରନ୍ତି, ଏହା ବିଶେଷଜ୍ଞ କହୁଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଇଏ ହେଉଛି ଜାମ୍ମୁ କାଶ୍ମୀର ଯେହେତୁ ଦୀର୍ଘ 10 ବର୍ଷ ପରେ ହୋଇଥିବା ନିର୍ବାଚନରେ କାହାକୁ ସ୍ପଷ୍ଟ ବହୁମତ ମିଳୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମାନସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ସେ ନିଶ୍ଚିତ ଭାବରେ ଆନାଲିସିସ୍ କରିବେ, ତାଙ୍କର ବିଶ୍ଳେଷଣ କଣ କହୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ କେମିତି ଦେଖୁଛନ୍ତି ହରିୟାଣା ଏବଂ ଜାମ୍ମୁ କାଶ୍ମୀର ବର୍ତ୍ତମାନ ଟ୍ରେଣ୍ଡକୁ? ଜାମ୍ମୁ କାଶ୍ମୀର ଟ୍ରେଣ୍ଡକୁ ନେଇକି ଆପଣ କଣ କହିବାକୁ ଚାହିଁବେ? 10 ବର୍ଷ ପରେ ଧାରା 370 ହଟିବା ପରେ ପ୍ରକୃତରେ ଲୋକେ ସୁଖୀ ଅଛନ୍ତି ନା ଦୁଃଖୀ ଅଛନ୍ତି? ଆଜିର ଟ୍ରେଣ୍ଡ ଦର୍ଶାଉଛି କି?
ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଆପଣ ଜାଣିଛନ୍ତି ଅନେକ ଘଟଣା ଘଟିଛି। ସେଟା ଗୋଟେ ବହୁତ ବିବାଦୀୟ ନିଷ୍ପତ୍ତି ଥିଲା ମୋଦି ସରକାରଙ୍କର। ଅନେକ ଲୋକ ତାକୁ ସମର୍ଥନ କରିଛନ୍ତି, ଅନେକ ଲୋକ ବି ତାକୁ ଜମ୍ମୁ କାଶ୍ମୀରରେ ବିରୋଧ କରୁଛନ୍ତି। ଖାସ କରି କାଶ୍ମୀର ଭ୍ୟାଲି ଯେହେତୁ ଗୋଟେ ମୁସଲିମ ଡୋମିନେଟେଡ୍ ଅଞ୍ଚଳ, ସେଠି ବିଜେପି ଓ ନରେନ୍ଦ୍ର ମୋଦିଙ୍କ ଏଇ ନିଷ୍ପତ୍ତିକୁ ସେ ବିରୋଧ କରି ଆସୁଛନ୍ତି। ଆପଣ ଯେଉଁ ଟ୍ରେଣ୍ଡଟା ଦେଖୁଛନ୍ତି, ଯଦି 2014ରେ ଯେଉଁ ନିର୍ବାଚନ ହେଇଥିଲା ତା ସାଙ୍ଗେ ତୁଳନା କରନ୍ତି, ଏଠି ସବୁଠୁ ବଡ଼ ଲୁଜର ହେଇଛି ପିଡିପି, ଯୋଉଟା ମେହବୁବା ମୁଫ୍ତିଙ୍କ ପାର୍ଟି ସବୁଠୁ ବଡ଼ ଲୁଜର ହେଇଛି। ଆଉ ତା ସେଇ ମେହବୁବା ମୁଫ୍ତି 2014ରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ଉଭା ହେଇଥିଲେ ଆଉ ବିଜେପି ସହିତ ମେଣ୍ଟ କରିକି ସରକାର ଗଠନ କରିଥିଲେ। କିନ୍ତୁ ଏଥର ଜମ୍ମୁରେ ବିଜେପିର ପ୍ରଦର୍ଶନ ଭଲ ରହିବ ବୋଲି ଆଶା କରାଯାଉଥିଲା, ଆଉ ଯେଉଁ ଟ୍ରେଣ୍ଡ ଆସୁଛି ଜମ୍ମୁରୁ ଭଲ ପ୍ରଦର୍ଶନ ବିଜେପି କରୁଛି। କିନ୍ତୁ କାଶ୍ମୀର ଅଞ୍ଚଳରେ ଯେଉଁ ପିଡିପିର ଯେଉଁ କ୍ଷତି ହେଇଛି, ସେଟା ନ୍ୟାସନାଲ କନଫରେନ୍ସ ତାର ଫାଇଦା ନେଇଛି। ସେ ଲାଗି ଯେଉଁ ଇଣ୍ଡି ମେଣ୍ଟ ସେଠି ଆଗରେ ଅଛି, ସେ ଫାଇଦାଟି ଇଣ୍ଡି ମେଣ୍ଟକୁ ଯାଇଛି। କଂଗ୍ରେସର ଗୋଟେ ଯଦି ଦେଖିବେ, ସେମିତି ବହୁତ ଗୋଟେ ଫାଇଦା ହଉନି, ବା କମ୍ୟୁନିଷ୍ଟ ପାର୍ଟି ଗୋଟେ ସିଟ୍ ଜିତୁଛି, କିନ୍ତୁ ନ୍ୟାସନାଲ କନଫରେନ୍ସ ସେଠି ଭଲ ପ୍ରଦର୍ଶନ କରୁଛି ଆଉ ଇଣ୍ଡି ମେଣ୍ଟ ହୁଏତ ସଂଖ୍ୟା ଗରିଷ୍ଠତା ପାଇଯିବାର ସମ୍ଭାବନା ଅଛି। କିନ୍ତୁ 90ଟି ସିଟ୍ ଅଛି, 90ଟିରୁ 47ଟା ସିଟ୍ ଜମ୍ମୁ ଅଞ୍ଚଳରେ, 43ଟା ସିଟ୍ କାଶ୍ମୀର ଭ୍ୟାଲିରେ ଅଛି। କିନ୍ତୁ ଆଉ ଯେଉଁ ବିବାଦୀୟ 5ଟା ଯେଉଁ ସିଟ୍ ଲେଫ୍ଟନାଣ୍ଟ ଜେନେରାଲଙ୍କ ହାତରେ ରହୁଛି, ଯାହାକୁ ନେଇକି ଗତ କିଛି ଦିନ ହେଲା ଆପଣ ଦେଖିଥିବେ ନ୍ୟାସନାଲ ମିଡ଼ିଆରେ ବିତର୍କ ହେଉଛି, କଂଗ୍ରେସ ବି ତାକୁ ବିରୋଧ କରୁଛି। ଯଦି ସେଭଳିଆ ଗୋଟେ ଝୁଲା ଆସେମ୍ବଲିର ସମ୍ଭାବନା ହୁଏ, ତାହେଲେ ସେଇ 5ଟା ସିଟ୍ ଲେଫ୍ଟନାଣ୍ଟ ଜେନେରାଲ କ'ଣ ନିଷ୍ପତ୍ତି ନେଉଛନ୍ତି, କାହାକୁ ନୋମିନେଟ୍ କରୁଛନ୍ତି ଆଉ ସେଟା କାହା ସପକ୍ଷରେ ଯିବ, ହୁଏତ ବିଜେପି ସପକ୍ଷରେ ଯାଇପାରେ।
ଯୋଉ ସ୍ୱାଧୀନ ବିଧାୟକ, ଯୋଉମାନେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯୋଉମାନେ ଆଗୁଆ ରହିଛନ୍ତି ସେମାନଙ୍କର ଗୋଟେ ବଡ ଭୂମିକା ରହିପାରେ କି?
ମୁଁ ସେଇ
ସ୍ୱାଗତିକା, ଟିକେ ମୁଁ ସନ୍ଦୀପ ବାବୁଙ୍କ ଠାରୁ ସେଇ ବିଷୟରେ ଶୁଣିବା ପାଇଁ ଚାହିଁବି। ସନ୍ଦୀପ ବାବୁ, ସନ୍ଦୀପ ବାବୁ, ଗୋଟେ ମିନିଟ୍।
ମୁଁ ସେଇ କଥାକୁ ଆସିଥିଲି, ସ୍ୱାଧୀନ ପ୍ରାର୍ଥୀ।
ସନ୍ଦୀପ ବାବୁ, ଯୋଉ ସଂଖ୍ୟା ଆପଣ କହୁଥିଲେ 5 ଜଣ ଆଡ୍, ମୁଁ ଯଦି ଏବେ ସଂଖ୍ୟାକୁ ଗଣୁଛି, ବିଜେପି ଏବଂ ଅଦର୍ସ ପିଡିପି କୁ ମିଶେଇ ଦିଆଯାଉଛି ଆଉ ଇଣ୍ଡିପେଣ୍ଡେଣ୍ଟ 5 କୁ ମିଶେଇ ଦେବା, ତାହେଲେ ସେ ନମ୍ବର ବି 47 କୁ ଛୁଇଁ ଯାଇଛି।
ଏଇ 5 ନମ୍ବର ଯୋଉ ଇଣ୍ଡିପେଣ୍ଡେଣ୍ଟର କଥା କୁହାଯାଉଛି କିମ୍ବା ଇଣ୍ଡିପେଣ୍ଡେଣ୍ଟ ତ ନୁହେଁ, ଯୋଉ ସଂଖ୍ୟା, ହଁ, ସେ ସଂଖ୍ୟା କଣ ସତରେ ମ୍ୟାଜିକ ନମ୍ବରକୁ ଅନ୍ୟକୁ ଛୁଏଁ ଦେଇପାରେ କି?
ମୁଁ ସେଇ କଥାଟି କହୁଛି। ଆପଣ ଯଦି 90 କୁ ନେବେ ତାହେଲେ ଆପଣଙ୍କୁ 46 ଦରକାର, ଯଦି 95 ନେବେ ତାହେଲେ 48 ଦରକାର। ଯଦି ଗୋଟେ ବହୁତ ଆପଣଙ୍କର କାଣ୍ଟେକି ଟକ୍କର ହେଉଛି, ଝୁଲା ଆସେମ୍ବଲି ହେଉଛି, ତାହେଲେ ସେଇ 5 ସିଟ୍ ଉପରେ ସମସ୍ତଙ୍କ ନଜର ରହିବ। ଆଉ ସେ 5 ସିଟ୍ ହୁଏତ ବିଜେପି ସପକ୍ଷରେ ଯାଇପାରେ, ଯଦି ପିଡିପି ପୁନର୍ବାର ବିଜେପି ସହିତ ହାତ ମିଶାଇବାକୁ ରାଜି ହୁଏ ତ। କାରଣ ବିଜେପି ସହିତ ପିଡିପି ହାତ ମିଶାଇଲା ପରେ କାଶ୍ମୀର ଅଞ୍ଚଳରେ ତାର 2018ରେ ସରକାର ଭାଙ୍ଗିଲା ପରେ ପିଡିପିର ବହୁତ କ୍ଷତି ହେଇଛି। ଆପଣ ଜାଣିଛନ୍ତି, ଲୋକସଭା ନିର୍ବାଚନରେ ବି ପିଡିପିର ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଥିଲା, ଆଉ ଏଇ ନିର୍ବାଚନରେ ବି ପିଡିପିର ପ୍ରଦର୍ଶନ ଭଲ ରହିନି। ଯେଉଁ ସ୍ୱାଧୀନ ଆଉ ଛୋଟ ଛୋଟ ଦଳମାନଙ୍କ କଥା ଯୋଉ ଆଦର୍ଶରେ ଆସୁଛି, ସେଠି ଇଞ୍ଜିନିୟର ରସିଦଙ୍କର ଯୋଉ ଏଆଇପି ପାର୍ଟିଟା ଅଛି,
ତାମାନେ ସନ୍ଦୀପ ବାବୁ, ଆପଣ ଏଇ କଥା କହୁଛନ୍ତି ଯେ କାଶ୍ମୀରରେ ଧାରା 370, ସନ୍ଦୀପ ବାବୁ, ତାମାନେ ଆପଣ ଏଇ କଥା କହୁଛନ୍ତି ଯେ ଧାରା 370 ହଟିବାକୁ କାଶ୍ମୀରବାସୀ ଗ୍ରହଣ କରିପାରୁନାହାନ୍ତି, ଅନ୍ୟପକ୍ଷରେ ଜାମ୍ମୁବାସୀ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି, ତା ସପକ୍ଷରେ ଅଛନ୍ତି।
ସେଟା ଗୋଟେ ଯୋଉ କଥା କହିଲି, ସେଟା ବିବାଦୀୟ ହେଇଥିଲା। ବହୁତ ଲୋକ ସମର୍ଥନ କରିଛନ୍ତି, ବହୁତ ଲୋକ ବିରୋଧ କରୁଛନ୍ତି। ଖାସ କରି ଯୋଉଗୁଡ଼ା ହିନ୍ଦୁ ଡୋମିନେଟେଡ ଅଞ୍ଚଳ, ସେଠି ସ୍ୱାଗତ କରିଥିଲେ ବିଜେପିକୁ, ସେଠି ଅଧିକ ସମର୍ଥନ ମିଳିଥିଲା। କିନ୍ତୁ କାଶ୍ମୀର ଭ୍ୟାଲିରେ ଯୋଉଟା ମୁସଲିମ ଡୋମିନେଟେଡ ଅଞ୍ଚଳ, ସେଠି ସେଟାକୁ ବିରୋଧ ହେଇଥିଲା। ଆଉ ସେଠି ବିଜେପିର ପ୍ରଦର୍ଶନ କାଶ୍ମୀର ଭ୍ୟାଲିରେ ଗତ ନିର୍ବାଚନ 2014ରେ ଭଲ ନଥିଲା, ଏଥର ବି ବହୁତ ଭଲ ହେବାର ସମ୍ଭାବନା ନାହିଁ। ସେଥିପାଇଁ ଆପଣ 2014ର ଚିତ୍ରକୁ ଯଦି ଆପଣ ମନେ ପକାଇବେ, ତାହେଲେ 2014ରେ ଜାମ୍ମୁରେ ବିଜେପି ଭଲ କରିଥିଲା, କାଶ୍ମୀରରେ ପିଡିପି ଭଲ କରିଥିଲା, ଆଉ ସେମାନେ ମିଳିତ ସରକାର ଗଠନ କରିଥିଲେ। କିନ୍ତୁ ଏଠି କାଶ୍ମୀରରେ ପିଡିପିର ଯେହେତୁ ପ୍ରଦର୍ଶନ ଭଲ ରହୁନି, ତା ଫାଇଦାଟା ନ୍ୟାସନାଲ କନଫରେନ୍ସକୁ ଯାଇଛି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଫେରୁଛି ଆପଣଙ୍କ ପାଖକୁ, ବରିଷ୍ଠ।
ସେଥିପାଇଁ ଯୋଉ ଗୁଡ଼େ ସ୍ୱାଧୀନ।